ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ବ୍ରିଟ୍ କଲ୍ୟାଣୀ ମଣ୍ଡପଠାରେ ଅର୍ଥ ସେବା ମନ୍ତ୍ରଣାଳୟ ଭାରତରୁ ସରକାର ନିର୍ଦ୍ଦେଶ କ୍ରମେ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଗ୍ରାହକ ସେବା ପ୍ରୟାସ କାର୍ଯ୍ୟକ୍ରମ ବୁଧବାର ଦିନ ଶୁଭାରମ୍ଭ ହୋଇଯାଇଛି। ଏଥିରେ 2304 ଜଣଙ୍କୁ 50 କୋଟି ଟଙ୍କା ଋଣ ମଞ୍ଜୁର କରାଯାଇଛି। ବ୍ୟାଙ୍କଗୁଡ଼ିକ ମଧ୍ୟରେ ଶତ ପ୍ରତିଶତ ଆର୍ଥିକ ସେବା ସମସ୍ତଙ୍କ ପାଖରେ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପଶୁପାଳନ, ମତ୍ସ୍ୟ ଏବଂ ଗୋପାଳନ, ଅଣୁ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ କେନ୍ଦ୍ର ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସିଇଓ ଅଶୋକ କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ୟୁନାଇଟେଡ୍ ବ୍ୟାଙ୍କ ଭୁବନେଶ୍ୱର ଆଞ୍ଚଳିକ ଉପମହାପ୍ରବନ୍ଧକ ରାଜକିଶୋର ନାୟକ ଯୋଗ ଦେଇ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଭାରତ ସରକାରଙ୍କ ଅର୍ଥ ଅନୁଭୂତିକରଣ କାର୍ଯ୍ୟକ୍ରମରେ ସାମିଲ ହୋଇ ରାଷ୍ଟ୍ରୀୟ ବ୍ୟାଙ୍କକୁ କମ୍ ସୁଧ ହାରରେ ଋଣ ମାଧ୍ୟମରେ କୃଷି ବ୍ୟବସାୟରେ ସଫଳ ରୂପାୟନ କରି ଭାରତର ଅର୍ଥନୈତିକ ପ୍ରଗତିର ବ୍ରତୀ ହେବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଇତିହାସର ପୃଷ୍ଠା ଉନ୍ମୋଚନ କରି ଭାରତର ଦଧିମନ୍ଥନ ଐତିହ୍ୟ, ସାଂସ୍କୃତିକ ପ୍ରାଚୁର୍ଯ୍ୟ, ବାଣିଜ୍ୟ ଏବଂ ଅର୍ଥନୈତିକ ଉପରେ ଆଲୋକପାତ କରିଥିଲେ। ଲୋକମାନଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ବ୍ୟାଙ୍କ ସୁବିଧା ସମ୍ପର୍କରେ ଅବଗତ କରି ସେବା ଯୋଗାଇ ଦେବାକୁ ଉପସ୍ଥିତ ବ୍ୟାଙ୍କର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ସର୍ବଶେଷରେ ରତିକାନ୍ତ ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଗ୍ରାହକ ଯୋଗ ଦେଇଥିବା ବେଳେ 21ଟି ବ୍ୟାଙ୍କ ଦ୍ୱାରା ଷ୍ଟଲ ଖୋଲାଯାଇ ବ୍ୟାଙ୍କର ଉପଲବ୍ଧ ସେବା ସମ୍ପର୍କରେ ଗ୍ରାହକମାନଙ୍କୁ ଅବଗତ କରାଇଥିଲେ।
ସୁଚାରୁ ରୂପେ ଚଲାନ୍ତି ଏବଂ ପଇସା ଦିଅନ୍ତି ଏବଂ ପଇସା ଆଦାୟ କରି ପାରିବେ। ଆପଣ ଭଲରେ ଯେଭଳି ଭାବରେ ହେଲ୍ଦି ରହିପାରିବେ, ଠିକ୍ ସେହିପରି ବ୍ୟାଙ୍କିଂ ବ୍ୟବସ୍ଥାକୁ ସୁଚାରୁ ରୂପେ ଚଲାଇବାକୁ ହେଲେ ଆପଣ ବ୍ୟାଙ୍କରୁ ପଇସା ନେବେ ଏବଂ ବ୍ୟାଙ୍କକୁ ସମୟ ସମୟରେ ପଇସା ଫେରାଇ ଦେବେ। ତାହେଲେ ସୁବିଧା ଏମିତି ହେବ, bank will remain healthy bank.
ସବୁ ବୁଲି ବୁଲି ପଚାରୁଛି, ଯୁଆଡ଼େ ବି ଯାଉଛି ଏ ମେଳାକୁ, ସବୁ ଜାଗାରେ ପଚାରୁଛି ଯେ ଲୋନ୍ କେମିତି ହେଉଛି। ମାନେ କହୁଛନ୍ତି, ଜଣେ ମୋତେ କହିଲେ, ଏମଏସଏମଇରେ ଯେମିତି ଅଛି, 59 ସେକେଣ୍ଡରେ ଗୋଟେ ଲୋନ୍ ସାଙ୍କସନ୍ ହେଇଛି ଟୋଟାଲ। ଫିଜିକାଲ କ୍ୟାସ୍ କେତେ ଦିନ ରିଲିଜ ହେଉଛି? କାରି କାରି ହେଇଛି 2-3 ମାସରେ, କାର କାର ବର୍ଷ ପର୍ଯ୍ୟନ୍ତ ହେଇନି। ସେଦିନ ଆସାମରେ ଆମକୁ ଜଣେ ଯୁବକ, ସେ ଅରୁଣାଚଳ ପ୍ରଦେଶରେ ଥିଲେ, ଆମେ ଯାଇଛୁ ବୋଲି ଶୁଣିକିରି ଆସିଲେ, ତାଙ୍କ ଦୁଃଖ କହିଲେ। ମୁଁ ତାକୁ ସାଙ୍ଗେ ସାଙ୍ଗେ ମନ୍ତ୍ରାଳୟକୁ ଚିଠି କରିକି ସମସ୍ତ ବିଷୟ ଜଣେଇଲି। ତାକୁ ଏମଏସଏମଇରେ ଯେଉଁ ବେନିଫିଟ୍ ହେବା କଥା, ସେ 700 କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି ତାଙ୍କର ଏଣ୍ଟରପ୍ରିନିୟରସିପ୍ ମାଧ୍ୟମରେ। କିନ୍ତୁ ସରକାରର ଗେଲାପୋ କରିବା କଥା, କିନ୍ତୁ ସେ ବହୁତ ଟର୍ଚର୍ଡ ହେଇଛନ୍ତି। ପୁରା ଦୁଃଖ କାହାଣୀ କହିଲେ, ମୁଁ ସବୁ ଗୋଟେ ବ୍ରିଫ୍ କରିକି ଦେଇଛି। ଜଣେ ଭଦ୍ର ବ୍ୟକ୍ତି, ସେ ୟଙ୍ଗ, 30-35 ବର୍ଷ। ମୁଁ ଦିନେ ପାର୍ଲାମେଣ୍ଟ ବାହାରୁଛି, ଓହ୍ଲେଇଲା ବେଳକୁ ଓଡ଼ିଶା ଭବନରୁ ସେ ଆସି ପହଞ୍ଚିଗଲେ। ବଡ଼ ଜିଦ୍ଦି କଲେ, ମୋର କାଗଜ ପଢ଼ନ୍ତୁ। କାଗଜ ମାନେ ଗୋଟେ ବହି ଛାପିକି ଆଣିଛି, ପୁରା ଏତେ ମୋଟାରେ ସବୁ ଡକ୍ୟୁମେଣ୍ଟସ୍ ସହିତ। ମୁଁ ପଢ଼ିପାରିବି, ମୋର 10 ମିନିଟ୍ ଅଛି, ଯାଇପାରିଲେ କାଲିକି ଯିବ, ଟିକେଟ୍ କ୍ୟାନସଲ୍। ସେ କହୁଥିଲେ ଆତ୍ମହତ୍ୟା କରିଦେବ। ତାକୁ ଡାକ, ସେ ଆସିଲା। ସେ ବ୍ୟାଙ୍କରୁ କୋଟିଏ 7 ଲକ୍ଷ ନା କେତେ ଲୋନ୍ ନେଇଥିଲା। ସେ ତାର ସୁଧ ମୂଳ ମିଶିକି ବେଶୀ କୋଟିଏରୁ ଅଧିକ ଟଙ୍କା ସୁଇସାଇଡ୍, କୋଟିଏ 2 ଲକ୍ଷ ଟଙ୍କା କିନ୍ତୁ ହେଇଯାଇଛି। ସେ ବ୍ୟାଙ୍କକୁ ଲିଖିତ ଭାବରେ ରିକ୍ୱେଷ୍ଟ କଲା, ମୋତେ ତିନିଟା ଇନଷ୍ଟଲମେଣ୍ଟ ପର୍ଯ୍ୟନ୍ତ ଛୁଟି ଦିଆଯାଉ, ମୁଁ ଏ ମଝିରେ ନିଜକୁ କ୍ୟାପାବୁଲ୍ କରିନେବି, ମୋ ପାଖରେ ବଡ଼ ଅସୁବିଧା ଅଛି। ବ୍ୟାଙ୍କଟା ଘରକୁ କ୍ରୋକ୍ କରିଦେଲେ। ସବୁ ସ୍ତ୍ରୀ ଛୁଆ ପିଲାଙ୍କୁ ଧରିକି ଚାରିଆଡ଼େ ବୁଲୁଛି, ଏଣେ ଇଣ୍ଡଷ୍ଟ୍ରିରେ ତାଲା ପଡ଼ିଛି। ଏପରି ହେଡଲେସ୍ ହେବାଟାର ଯୌକ୍ତିକତା କେତେ ଆମେ ବୁଝିବା କଥା। ମୁଁ ଏକଥା ବି ସ୍ୱୀକାର କରୁଛି ଯେ ବହୁ ଲୋକ ବ୍ୟାଙ୍କରୁ ଋଣ ନେଲା ବେଳକୁ ଠକେଇବାକୁ ବିଚାର କରିକି ନେଇଥାନ୍ତି। କିଛି ଲୋକ ନେଲା ପରେ ଉଧେଇ ପାରନ୍ତିନି, ନିଜର ବୋକାମି କାରଣରୁ, ଅନ୍ୟ ପରିସ୍ଥିତି କାରଣରୁ ସେମାନେ ସୁଝି ପାରନ୍ତିନି। ଆଉ କିଛି ଲୋକ ସୁଝିବା ପାଇଁ ଚେଷ୍ଟା କରନ୍ତି, କିଛି ସଫଳ ହୁଅନ୍ତି, ସଫଳ ହୁଅନ୍ତି। ଏ ସବୁ ଲୋକ ଏକା ଟ୍ରିଟମେଣ୍ଟ କଲେ ହେବନି, ମେକାନିକାଲ ୱେରେ କଲେ should be judicious.